ଗୋଟିଏ ପରେ ଗୋଟିଏ ନେତା, ତୁଙ୍ଗ ନେତା ବାହାରିଲେଣି ଏବଂ ପାଣ୍ଡିଆନ ହେଉଛନ୍ତି ଭିଲେନ, ଏକଥା ମଧ୍ୟ କାଲି ପ୍ରଭାତ ତ୍ରିପାଠୀ କହିଛନ୍ତି, ଦେବାଶିଷ ସାମନ୍ତରାୟ ମଧ୍ୟ ଆଜି କହିଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେବାଶିଷ ବାବୁଙ୍କ କଥା ନ କହିଲେ ଭଲ।
କାହିଁକି?
ତାଙ୍କର ସେ କେଉଁ ମାଇଣ୍ଡ ସେଟ୍ରେ ଥାଆନ୍ତି ସମସ୍ତେ ଆପଣମାନେ ଅନୁଭବ କରିଛନ୍ତି ତାଙ୍କର ମାନସିକ।
କ'ଣ ଅନୁଭବ କରୁଛନ୍ତି?
ମୋ ଦେବାଶିଷ ବାବୁ ବିଭ୍ରାନ୍ତିକର ତଥ୍ୟ ରାଜ୍ୟବାସୀଙ୍କ ପାଖରେ ଦେବାକୁ ଚେଷ୍ଟା କରୁଛନ୍ତି, ନବୀନ ବାବୁଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଅଧିକାର ଦେଲା କିଏ? ପାର୍ଟି ଗୋଟେ ଅନୁଶାସନ ଅଛି।
ସିଏ ତ ଆପଣଙ୍କ ସାଂସଦ।
ସେ ସାଂସଦ ହେଲେ କ'ଣ ହେଲା? ଅନୁଶାସନ ଯିଏ ନମାନେ କି ସାଂସଦ? କି ସାଂସଦ ସେ? ଅନୁଶାସନ ଯିଏ ନ ମାନିଲା, ତାଙ୍କର ଯାହା ପାର୍ଟି ସମ୍ପର୍କ କହିବାର ଅଛି ନବୀନ ବାବୁଙ୍କୁ ସାକ୍ଷାତ କରିବେ, ସବମିଟ୍ କରିବେ ସଭାପତିଙ୍କ ପାଖରେ, ନବୀନ ନିବାସ ଆଲୋଚନା କରିବେ, ଟିଭିରେ ନୁହଁ, ମିଡ଼ିଆରେ ନୁହଁ। ଦେବାଶିଷ ବାବୁ କହୁଛନ୍ତି ପାଣ୍ଡିଆନ ବାବୁ କିଏ, ତାଙ୍କର କଟକରେ କିଛି ଅବଦାନ ନଥିଲା। ଦେବାଶିଷ ବାବୁ 10 ବର୍ଷ ବିଧାୟକ, 5 ବର୍ଷ ପାର୍ଟି ସଭାପତି, କେତେ ଖଣ୍ଡ ଇଟା ରଖିଛନ୍ତି ତା ଜବାବ ସେ ରାଜ୍ୟବାସୀଙ୍କୁ ଦେଇପାରିବେ? କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରିକଳ୍ପନା କରିଥିଲେ, ସ୍ୱପ୍ନ ଦେଖିଥିଲେ ଏବଂ ଭି କେ ପାଣ୍ଡିଆନ ତାଙ୍କର ସହଯୋଗୀ ଥିଲେ କାର୍ଯ୍ୟକାରୀ କରିବା ପାଇଁ।
ରାତି କହିବା କଥା ଦେବାଶିଷ ସାମନ୍ତରାୟ ବିଧାୟକ ଥିଲାବେଳେ କଟକରେ କିଛି କାମ କରିନାହାନ୍ତି।
ଶୁଣନ୍ତୁ, ଯାହା କରୁଛନ୍ତି ସେ ଅନୁଭବ କରିବେ। ଜେନେରାଲ ଯେମିତି ବିଧାୟକ କରନ୍ତି, ଯାହା କରନ୍ତି ସେ କରନ୍ତି। ସ୍ୱତନ୍ତ୍ର ଯୋଜନା କିଛି ନଥିଲା, ଆଜି ସ୍ୱତନ୍ତ୍ର ଯୋଜନା ହେଇଛି ନବୀନ ବାବୁଙ୍କର ପରିକଳ୍ପନାକୁ ଆଉ କାର୍ଯ୍ୟକାରୀ କରିଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମଧ୍ୟ। ରାତି 4ଟାରୁ ସମୀକ୍ଷା କରିବେ। ଗୋଟେ ଆଇଏଏସ୍ ଅଫିସର କାଢ଼ନ୍ତୁ, ମୁଁ ତ ଦେଖିପାରୁନି, ମୁଁ ତ 45-50 ବର୍ଷ ହେଲା କାମ କରୁନି। ଗୋଟେ ଆଇଏଏସ୍ ଅଫିସର ରାତି 4ଟା ପର୍ଯ୍ୟନ୍ତ, 4ଟାରେ ସମୀକ୍ଷା କରିବ ଏବଂ ଟାଇମ୍ ବର୍ଷରେ ବସଷ୍ଟାଣ୍ଡଟା ଠିଆ ହେଲା। ଦେବାଶିଷକୁ କିଛି ବିଚାର କରିପାରିଲେ, ଜାଣିପାରିଲେ? ବସଷ୍ଟାଣ୍ଡ ଉଦ୍ଘାଟନକୁ ଗଲେ ନାହିଁ, କାରଣ ତାଙ୍କର ଅବଦାନ ନାହିଁ, ଗଲେନି। ସେ କ'ଣ ବୁଝିବେ ସେ ସମ୍ପର୍କରେ? ବସ୍ ଟ୍ରେନ୍ ଇତିହାସ ରଚନା କଲେ ଆମକୁ ଦାୟିତ୍ୱ ଦେଖି 3 ବର୍ଷ ଭିତରେ, 2.5 ବର୍ଷ ଭିତରେ, 3 ବର୍ଷ ଭିତରେ ବସ୍ ଟ୍ରେନ୍ କାମ ସରିଲା। ଆଜି ଦିନରେ ଆଉ 5ଟା ବସ୍ ଟ୍ରେନ୍ ହେବା ପାଇଁ ଆମେ ଯୋଜନା ସମିଟ ହେଇଛି।
ନିର୍ବାଚନର ପରାଜୟର କାରଣ ହେଉଛନ୍ତି ଭି କେ ପାଣ୍ଡିଆନ, ଏ କଥା ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ କହୁଛନ୍ତି, ଆପଣ କେମିତି ବୁଝିପାରୁନାହାନ୍ତି?
ଦେବାଶିଷ ବାବୁ ସିଏ ମୁଁ କହିଲି ପରା, ତାଙ୍କ ମାନସିକ ସ୍ଥିତି କ'ଣ ସେ ଓଡ଼ିଶାବାସୀ ଜାଣିଛନ୍ତି, ଖବରକାଗଜ ବାହାରି ଟିଭି ଭାଇମାନେ ଜାଣିଛନ୍ତି। ସିଏ କ'ଣ ସମୀକ୍ଷା କରିବେ? ନବୀନ ବାବୁ ସମୀକ୍ଷା କରି କହିବେ ନା ସିଏ କିଏ କରିବେ? ପାର୍ଟିରେ ତାଙ୍କର ଭୂମିକା କ'ଣ ସେ ଜାଣିଛନ୍ତି।